ବିଜେଡି ସଭାପତି ବଡ଼ ବାର୍ତ୍ତା ଦେଇଛନ୍ତି ବୋଲି କୁହାଯାଉଛି।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ, ପଲିଟିକାଲ ଆଫେୟାର୍ସ କମିଟି ସହିତ ଏବଂ ସାଂସଦଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ଭୋଟିଂରୁ ବିରତ ରହିବା, ଆବଷ୍ଟେନ୍ କରିବା। ବିଜୁ ଜନତା ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଆଲାଏନ୍ସ ଠାରୁ ସମଦୂରତ୍ୱ ରଖିଛି ଏବଂ ଆମେ ଓଡ଼ିଶା ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ପାଇଁ କାର୍ଯ୍ୟରତ ଅଛୁ, ଚେଷ୍ଟିତ ରହିବୁ।
ଉପରାଷ୍ଟ୍ରପତି ଉପନିର୍ବାଚନକୁ ନେଇ ଦଳର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କିମ୍ବା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ ନାହିଁ।
2022 ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। ସେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପ୍ରାର୍ଥୀ ଜଗଦୀପ ଧନଖଡ଼ ୟୁପିଏ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ହରାଇଥିଲେ। ଏବେ ପୁଣି 2012 ମଡେଲକୁ ବିଜେଡି ଆପଣାଇଛି। କିନ୍ତୁ ଭୋଟଦାନରୁ ଦୂରେଇ ରହିବା ନିଷ୍ପତ୍ତି ମାଧ୍ୟମରେ ବଡ଼ ବାର୍ତ୍ତା ଦେବାକୁ ବିଜେଡି ସୁପ୍ରିମୋ ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।